ହ୍ୟାଲୋ, ହାଇ, ନମସ୍ତେ, ଭଲ ସମସ୍ତେ। ମୁଁ ଆପଣମାନଙ୍କର ରାଜ। ତ ଫାଇନାଲି ପୁଣି ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା। ପୁଣି ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ଆଉ ନିହାତି ଆମର ପ୍ଲାଣ୍ଟକୁ ଯାଉଛୁ। ତ ଯେହେତୁ ଟିକେ ମନଟା ଦୁଃଖ ଆଣ୍ଡ ଆପଣମାନଙ୍କୁ ବହୁତ କଷ୍ଟ ଦେଇଛି ମୁଁ ଜାଣିଛି, କାରଣ ଏତେ ଦିନ ହେଲା ଭିଡ଼ିଓ ଆସିନଥିଲା। ଚାଲନ୍ତୁ, ମୁଁ ସବୁ ସେୟାର କରିବି, ବାଡ଼ିକି ଚାଲନ୍ତୁ, ସବୁ ସେୟାର କରିବି। ଆଣ୍ଡ ହଁ, ଆଉ ଗୋଟେ ବଡ଼ କଥା, ଆଉ ଜଣେ ଆମ ଫ୍ୟାମିଲିରୁ, ଆଉ ଜଣେ ଆଜି ଆମ ଫ୍ୟାମିଲିରୁ ଜଣକୁ ମୁଁ ରିଭିଲ୍ କରିବା ପାଇଁ ଚାହୁଁଛି ଆଣ୍ଡ ରିଭିଲ୍ ବି କରିବି। ତ ଚାଲନ୍ତୁ, ଆଜି ମୋ ସହ ମୋ ଜେଜେମା ଆସନ୍ତି, ମାନେ ମୋ ଦିଦି ତ ଆସିଛନ୍ତି ସିଏ। ତ ତାଙ୍କୁ ନେଇକି ମୁଁ ବାଡ଼ିକି ଆସିଛି। ଆଉ ବାଡ଼ିରେ କ'ଣ ହାଲଚାଲ ଅଛି, ଟିକେ ଲେମ୍ବୁ ଫେମ୍ବୁ ପାଚିଥିଲା ନା କ'ଣ ଶୁଣିଥିଲି ଟିକେ ଟିକେ, ତ ପଳେଇ ଆସିଛି ସେଇଥିପାଇଁ ମୋ ଜେଜେମା ଆଉ ମୁଁ କରିକି। ତ ଚାଲନ୍ତୁ, ବାଡ଼ିରେ ଯାଇକି ଦେଖା ହେବ ଆଣ୍ଡ ବାଡ଼ିରେ ସବୁ କିଛି ଜିନିଷ କ'ଣ ହେଇଛି କ'ଣ ନାହିଁ, ମୋ ଜେଜେମା କ'ଣ ପାଇଁ ଆସିଛି ଆଣ୍ଡ ତାଙ୍କ ମୁହଁରୁ ଦୁଇ ପଦ କିଛି କଥା ଶୁଣିବା। ତ ଆପଣମାନେ ନିହାତି ଦେଖିପାରୁଥିବେ, ବର୍ତ୍ତମାନ ଆସି ମୁଁ ପ୍ଲାଣ୍ଟରେ ପହଞ୍ଚି ଯାଇଛି। ଆଉ ଦେଖନ୍ତୁ, ଇଏ ହେଉଛି ପୁରା ଫୁଲ୍ ଟୁ ଫୁଲ୍ ପୁରା ଦୃଶ୍ୟ ଆମର ପ୍ଲାଣ୍ଟର। ପୁରା ଏଇଭଳିଆ ସବୁ ଭଙ୍ଗା ଭାଙ୍ଗି ହେଇକି ପଡ଼ିଛି ଏ ଘର ଫର ସବୁ। ଆଉ ଏଠି ଦେଖନ୍ତୁ, ପୁରା ଅବସ୍ଥା ନାହିଁ, ପୁରା ଛପର ଉଡ଼ି ଗୟା ଇସକା। ତ ଚାଲନ୍ତୁ, ମୋ ଜେଜେମା ସେ ପାଖରେ ଅଛି, ଚାଲନ୍ତୁ ସେ ପାଖକୁ ଯିବା। ଆଉ ପୁରା ବଣ ହେଇଛି, ମାନେ ଆପଣମାନେ ତ ନିହାତି ଜାଣିଥିବେ, କୌଣସି ଗୋଟେ ଯଦି ଲୋକ ନ ରହିବ ତାହେଲେ ପୁରା ବାଡ଼ିର ଅବସ୍ଥା ପୁରା ସିରିୟସ୍ ହେଇଯିବ। ଆଉ ଏଇଠି ଆମ୍ବ ଗଛଟା ବହୁତ ବଡ଼ ହେଇଯାଇଛି, ପୁଣି ଆଗ ବର୍ଷକୁ ଆମ୍ବ ହେବ ଆମ୍ବ। ତ ଚାଲନ୍ତୁ, ଆଜି ପୁଣି ଏଠି ହେଇଛି ଆମର ଏଠି କୁନ୍ଦୁରି ଗଛ। ଏଇଟା ହେଉଛି ଆମର କୁନ୍ଦୁରି ଗଛ। କୁନ୍ଦୁରି ବି ହେଇଛି, ଗୋଟେ ଗୋଟେ ଜାଗାରେ କୁନ୍ଦୁରି ହେଇଛି, ହେଇ କୁନ୍ଦୁରି ହେଇଛି, ଦେଖିପାରୁଥିବେ ଖାଲି କୁନ୍ଦୁରି କୁନ୍ଦୁରି। ଆଉ ଆମ ଜେଜେମା ସେଠି କ'ଣ କରୁଛନ୍ତି ଆପଣମାନେ ନିହାତି ଦେଖିପାରୁଥିବେ। ଚାଲନ୍ତୁ, ଜେଜେମା ପାଖକୁ ଯିବା ଆଣ୍ଡ ଜେଜେମାର ସବୁ କଥା ପଚାରିବା। କ'ଣ କରୁଛି ଦିଦି ଏଠି? କିସ କରୁଛୁ?
ଘାସ ଟାଣୁଛି, ଆଉ କିସ କରିବି?
ମୋ ଦିଦି ଘାସ ଟାଣୁଛି, ମାନେ ଘାସ ଉପୁଡ଼ୁଛନ୍ତି। ଏଇ ଯେ ଗଛ ଗୁଡ଼ାକ ଆମର ବାଇଗଣ ଗଛ ଲଗା ହେଇଛି, ତା ମୂଳରେ ସବୁ ଘାସ ହେଇଯାଇଛି ନା, ସେ ଘାସ ଗୁଡ଼ାକୁ ଟିକେ ଉପାଡ଼ିକି ତାକୁ ଟିକେ ସଫା କରିଦେବ। ତାପରେ ତା ମୂଳରେ ଟିକେ ସାର ଫାର ଦେଇକି ତାକୁ ଟିକେ ବଡ଼ କରାହେବ, ତାହେଲେ ବାଇଗଣଟା ହେଲେ ସିନା ଖାଇବା। ତାପରେ ଏଇଠି ଆମର ରହିଲା କଖାରୁ ଗଛ, ମାନେ ଦେଖିପାରୁଥିବେ ଏଠି ହେଉଛି ଆମର ପୋଇ ଗଛ ଲଗା ହେଇଛି, ହେଇ ପୋଇ ଗଛ। ତାପରେ ସେଇଟା ଆମର କଖାରୁ ଗଛ, ବହୁତ କଖାରୁ ହେଇଥିଲା। ତାପରେ ରହିଲା ଏଇଠି ହେଉଛି ବାଇଗଣ ଗଛ, ଏଠି ଭେଣ୍ଡୁ ଗଛ। ତ ମାଇ ଡିୟର ଫ୍ୟାମିଲି, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଲେମ୍ବୁ ଗଛ ପାଖରେ ପହଞ୍ଚିଯାଇଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ଲେମ୍ବୁ ହେଇଛି। ଓ ମାଗୋ, କଣ୍ଟା ଫୁଡ଼ିଗଲା ରେ। ଏଠି କେତେ ବଡ଼ ଲେମ୍ବୁ ହେଇଛି, ଏଠି କେତେ ବଡ଼ ଲେମ୍ବୁ ହେଇଛି, ପୁଣି ହେଇ ଏଠି, ପୁଣି ଏଠି, ପୁଣି ହେଇ ଏଠି, ପୁଣି ହେଇ ଏଠି ଦୁଇଟା, ତାପରେ ପୁଣି ହେଇ ଏଠି ଦୁଇଟା, ମାନେ ଚାରିଆଡ଼େ ଲେମ୍ବୁ ହେଇଛି। ତାପରେ ସେ ଉପରେ ଉପରେ ଚାରିଆଡ଼େ ହେଇଛି ଲେମ୍ବୁ। ତାପରେ ଆଉ ଗୋଟେ ସେ ପାଖରେ ଲେମ୍ବୁ ଗଛ ଅଛି। ଚାଲନ୍ତୁ, ମୁଁ ସେ ଲେମ୍ବୁ ଗଛ ପାଖକୁ ଯିବି। ଆଉ ସେଠି ଦୁଇଟା ହେଇଛି ବଡ଼ ବଡ଼, ଖାଲି ପାଚିବା ପାଇଁ ବାକି ଅଛି। ଦିଦି, ତୋ ମୁହଁଟା ଟିକେ ଦେଖା।
ମୁହଁଟା ତ ଦେଖିଥିଲି।
ଏ ବାଞ୍ଛା, ପୁରା ଶାଶୁଘର ଚାଲିଛି। ଏ ଭାଇ, ଏ ହେଉଛି ଆମର ଗାନ୍ଧାରୀ ଦିଦି। ମେନ୍ କଥା ହେଉଛି ଆମେ ସବୁ କିଛି ପଚାରିବା ଆମ ଜେଜେମାଙ୍କୁ ଟିକେ ପରେ। ସେ ବର୍ତ୍ତମାନ କାମରେ ବ୍ୟସ୍ତ ଅଛନ୍ତି, ଟିକେ କାମଟା ସରିସାରୁ ତାପରେ ମୋ ଜେଜେମାଙ୍କୁ ପଚାରିବି ତାଙ୍କର ହଜବେଣ୍ଡ କେମିତି ମରିଲା, ସେ ବିଷୟରେ ନିହାତି ଜାଣିବ। ପୁରା ଫୁଲ୍ କମେଡ଼ି ହେଇଯିବ। ଟିକେ ଖାଲି ଟିକେ ଜଷ୍ଟ ଖାଲି ୱେଟ୍ କରନ୍ତୁ, ଜେଜେମାର ସବୁ କିଛି କମେଡ଼ି କଥା ଆମେ ଶୁଣିବା। ଜଷ୍ଟ ଖାଲି ଟିକେ ଟିକେ, ଜଷ୍ଟ ଖାଲି ଟିକେ ୱେଟ୍ କରନ୍ତୁ। ଆଉ ଆପଣ ଯେମିତି ଦେଖିପାରୁଥିବେ, ମୁଁ ଆସିକି ସେମିତି ଆଉ ଗୋଟେ ଲେମ୍ବୁ ଗଛ ପାଖରେ ଉପସ୍ଥିତ ହେଇଯାଇଛି। ଆଉ ଦେଖନ୍ତୁ ଏ ଲେମ୍ବୁର ସାଇଜଟା। ଏଇଟା ଆକ୍ଚୁଆଲି ଲେମ୍ବୁ ନୁହଁ, ଇୟା ନାଁ ହେଉଛି କାନ୍ଧିଆ। କ'ଣ? କାନ୍ଧିଆ, କାନ୍ଧିଆ। ତ ଏଇଟା ହେଉଛି କାନ୍ଧିଆ ଗଛ। ଏଇଟାରେ ହେଉଛି ବହୁତ ବଡ଼ ବଡ଼ ହେବ। ସେଇଠି ଉପରେ ଗୋଟେ ବଡ଼ ହେଇଛି, ତାପରେ ଏଇଠି ଛୋଟିଆ ଛୋଟିଆ ଗୋଟେ ହେଇଛି, ସେ ଉପରେ ଗୋଟେ ବଡ଼ ହେଇଛି, ହେଲା କି? ଏଇଟା ହେଉଛି କାନ୍ଧିଆ ଗଛ, ସେଟା ହେଉଛି ଲେମ୍ବୁ ଗଛ। ଏଇଟା ହେଉଛି ବଡ଼ ବଡ଼ ଗୁଲ ଗୁଲ କମଳା ଟାଇପ୍ରେ ହେବ। ମାନେ ଏଇଟା କମଳା ପୁରା ବଡ଼ ନୁହେଁ, ଏଇଟା ମିଡ଼ିୟମ୍ ଟିକେ ହେବ। ୟା ନାଁ ହେଉଛି କାନ୍ଧିଆ। ତାପରେ ଏଇଟା ହେଉଛି କାନ୍ଧିଆ ଗଛ। ତାପରେ ଏଇଠି ଆମର ରହିଲା ଅନାରସ। ଅନାରସ ଏଇଟା ବି ହେଉଛି ଅନାରସ। ତାପରେ ଏଇଟା କି ଗଛ ମୁଁ ଜାଣିନି। ତାପରେ ରହିଲା ସେ ପାଖରେ ଗୋଟେ ଆମର ପିଜୁଳି ଗଛ। ଦେଖିବା, ପିଜୁଳି ଗଛଟାକୁ ଲଗେଇକି ଯାଇଥିଲି। ଦେଖିବା ପିଜୁଳି ଗଛଟା କେମିତିକା ହେଇଛି। ଦେଖନ୍ତୁ, ପିଜୁଳି ଗଛ ପୁରା ସାଇଜିଆ, ପୁରା ବଡ଼ ହେଇଯାଇଛି। ଖାଲି ଆଉ 2 ବର୍ଷ ପରେ ଇଏ ଫଳ ଦେବ, ତାହେଲେ ଆମେ ଖାଇବା ନା ଦିଦି? ଆଉ 2 ବର୍ଷ ପରେ ପିଜୁଳି ହେବ ଆମର ଏଠି। ଦିଦି, ତମେ କିଛି କହୁନ, ଜମା ଭଲ ଲାଗୁନି। ତ ଗାଇସ୍, ତ ଚାଲନ୍ତୁ, ଆପଣମାନଙ୍କ ପାଖରେ ଯେଉଁ ସେୟାର କରିବା କଥାଟା ମୁଁ କହିଥିଲି, ଏତେ କଥା ସେୟାର କରିବା, ତ ଏଠି ଗୋଟେ ଯଦି ପ୍ଲେସ୍ ଭଲ ନ ଦେଖିକି ବସିବା ତ ସେୟାର କରି ହେବନି। ତ ଚାଲନ୍ତୁ, ସେଇ ଆମ୍ବ ଗଛ ମୂଳରେ ଜଷ୍ଟ ଯିବା, ଯେମିତି ଆମର ବିଫୋର୍ ଭିଡ଼ିଓରେ ମାମାଜି ଆମର ଏଇଠି ସୁଲକୁ ଟପାଟପ କଣା କରୁଥିଲେ। ତ ସେଇଠି ବସିକି ଜଷ୍ଟ ଖାଲି ଆପଣଙ୍କ କଥା ଗୁଡ଼ା ସେୟାର କରିବା। ଚାଲନ୍ତୁ। ଫାଇନାଲି ଗାଇସ୍, ବର୍ତ୍ତମାନ ମୁଁ ମୋର ଦେଖିପାରୁଥିବେ ପଛରେ ଆମର ଆମ୍ବ ଗଛ। ଚାଲନ୍ତୁ, ଆଣ୍ଡ ମୋ ମନ ଭିତରେ ଯାହା ଦୁଃଖ ଥିଲା, କ'ଣ ପାଇଁ ଭିଡ଼ିଓ ଆସିନଥିଲା, କ'ଣ ପାଇଁ ଆସୁନି, ଆଣ୍ଡ 15 ଦିନ ହେଇଗଲା ବୋଧେ, ଏବଭ 15 ଦିନ ହେଇଯିବ ଭିଡ଼ିଓ ଆସିନଥିଲା, କ'ଣ ପାଇଁ ଆସିନଥିଲା, ଆମର ମାମାଜିର ଆଉ ମୋର କ'ଣ କଣ୍ଡିସନ୍ ଏବେ ଖରାପ ଚାଲିଛି, ସବୁ କଥା ସେୟାର କରିବି। ଚାଲନ୍ତୁ। ସୋ ଗାଇଜ୍, ତ ଫାର୍ଷ୍ଟ ଆମ କଥା କହିଦେଉଛି।
ଆଣ୍ଡ ଆମର ପ୍ରିପାରେସନ୍ ଥିଲା କି ଯେ ଆମେ ଗୋଟେ କ'ଣ କରିବା, ଚାଲନ୍ତୁ ଆମର ଗୋଟେ କ୍ୟାମେରା ଆଣିବା। ଆମେ ଭାବିଲୁ, ମାମାଜିର ମୋର ଭାବିଲୁ, ଆଉ କେତେ ଦିନ ମୋବାଇଲରେ କରିବୁ, କେତେ ଦିନ କ'ଣ କରିବୁ, ତ ଚାଲନ୍ତୁ ଗୋଟେ କ୍ୟାମେରା ଆଣିବା। ଚାଲ କ୍ୟାମେରା ଗୋଟେ ଆଣିବା, ଆଣିକି ଦେଇକି ବ୍ଲଗ୍ ବି କରିବା। ଆଉ କ୍ୟାମେରାଟା ଚୁଜ୍ କରିଥିଲେ ଆଣ୍ଡ ୱେଡ଼ିଂ ପାଇଁ ବି କ୍ୟାମେରାଟା କଲ୍ରେ ଯିବ ଆଣ୍ଡ ଆମର ବି କାମ ହେଇଯିବ। ତ ଆମେ ଏଇସବୁ ଭାବିଥିଲୁ। କିନ୍ତୁ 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 ଭଗବାନ ସେଇଟା ଚାହାନ୍ତିନି ଯେ ଆମେ କ୍ୟାମେରାଟା ଆଣିକି ଭିଡ଼ିଓ କରୁ। ଏଣୁ ଆପଣମାନଙ୍କୁ ଏଇ ମୋବାଇଲରେ ହିଁ ଆପଣ ଭିଡ଼ିଓ ହିଁ ଚାହାନ୍ତି। ସେ ଭଗବାନ ବି ଚାହାନ୍ତି ଆମେ ମୋବାଇଲରେ ଭିଡ଼ିଓ ହିଁ କରୁ, ତ ସେ କରିବୁ। ତ ସେଇଥିପାଇଁ ଆମ ସହ ବହୁତ କିଛି ଘଟଣା ଏ ଭିତରେ ଘଟିଯାଇଛି। 15 ଦିନ ଆସିନଥିଲେ ଭିଡ଼ିଓ, କାରଣ ଆମର କ୍ୟାମେରା ପାଇଁ ପ୍ରିପାରେସନ୍ ହେଇଗଲା ଯେ କ୍ୟାମେରା ଆଣିବୁ। କ୍ୟାମେରା ପୁଣି ନେମ୍ କ'ଣ ଥିଲା ନା ନିକନର Z6 Mark II, Mark 2ଟା ଆଣିବାର ଥିଲା। ସେଇଥିପାଇଁ ପ୍ରିପାରେସନ୍ କଲୁ କି କ'ଣ ପ୍ଲାନିଂ କଲୁ ମାମାଜିର ମୋର ଯେ ଆମେ ବର୍ତ୍ତମାନ କ୍ୟାମେରା ତ ଆମର 4-5 ଦିନ ଭିତରେ ଆସିଯିବ, ତ ଭିଡ଼ିଓଟିକୁ ଷ୍ଟପ୍ ରଖିବା ଆଣ୍ଡ କ୍ୟାମେରା ଆସିଗଲା ପରେ ପୁରା ତବାହି ମଚାଏଙ୍ଗେ। ତ ନୂଆ କ୍ୟାମେରାଟା ଆସିଗଲା ପରେ ଆମେ ଏଇଆ ପ୍ଲାନିଂ କଲୁ। ତ ପ୍ଲାନିଂ କଲୁ ସତ, ବଟ୍ କ୍ୟାମେରା ମାନେ ତା MRP ପଡ଼ିଯାଉଛି 1,86,000 ପଡ଼ିଯାଉଛି। ତ 1,86,000 ପଡ଼ିଯାଉଛି ମାନେ ଆଉ ଆମେ ଡାଉନ୍ ପେମେଣ୍ଟ ଦେଇଥାନ୍ତୁ, 70-80 ଡାଉନ୍ ପେମେଣ୍ଟ ଦେଇଥାନ୍ତୁ, ଆହୁରି ଲକ୍ଷେ ରହିଥାନ୍ତା। ତ ଲକ୍ଷେ ରହିଥାନ୍ତା, ସେଇ ମାତ୍ରାରେ ଆମର ଗୋଟେ ବାଜାଜ କାର୍ଡ଼ EMI କରିବା ପାଇଁ ହେଲେ ବାଜାଜ କାର୍ଡ଼ ନିହାତି ଆବଶ୍ୟକ। ଯେହେତୁ ଆମମାନଙ୍କର ବାଜାଜ କାର୍ଡ଼ ଦରକାର ପଡ଼ିଗଲା, ତ ବାଜାଜ କାର୍ଡ଼ ଖୋଜା ଚାଲିଲା। ଖୋଜିଲୁ, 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 କିଏ କେତେ ଜାଗା ଖୋଜିଗଲୁ, ସମସ୍ତଙ୍କ ଗୋଡ଼ ତଳେ ପଡ଼ିଗଲୁ, ଭାଇ ଗୋଟେ ବାଜାଜ କାର୍ଡ଼ ଗୋଟେ ଖୋଜିକି ଦିଅ ଆମକୁ, ଆମେ ଗୋଟେ EMI କରିବୁ। ତ ବାଜାଜ କାର୍ଡ଼ କେତେ ଜଣଙ୍କୁ ଆମେ କହିଲୁ ବାଜାଜ କାର୍ଡ଼ ଖୋଜିଦେବା ପାଇଁ। ଭାଇ ବାଜାଜ କାର୍ଡ଼ ବିଶ୍ୱାସ କରିବେନି, ବାଜାଜ କାର୍ଡ଼ ଖୋଜି ଖୋଜି ଚପଲ ଗୋଟେ ମୋର ଛିଡ଼ି ଯାଇଛି। ସେ ଚପଲଟା ଘରେ ଅଛି, ନହେଲେ ମୁଁ ଦେଖେଇ ଦେଇଥାନ୍ତି ଆପଣଙ୍କୁ। ଚପଲ ଗୋଟେ ଛିଡ଼ି ଯାଇଛି, ଅବସ୍ଥା ନାହିଁ ସେ ଚପଲର। ତ ବାଜାଜ କାର୍ଡ଼ ଖୋଜିକି ପାଇଲୁନି, କେହି ଦେବା ପାଇଁ ନାରାଜ। କାରଣ ଏତେ ଲକ୍ଷ, 1 ଲକ୍ଷ ଟଙ୍କା ତାଙ୍କର ଯଦି ଠିକ୍ସେ ଯଦି ଆମେ ଯଦି ନ ସୁଝିପାରିଲେ ତାଙ୍କର ଭରସା କୁଳଉନି। ଭାଇ ଆମେ କହିଲୁ ଆପଣ ବାଜାଜ କାର୍ଡ଼ଟା ଦିଅନ୍ତୁ, ଆପଣଙ୍କର ଯଦି କିଛି ହେବ ପ୍ରୋବ୍ଲେମ୍ ତ ଆମର ମାସକୁ ଧର ଲାଗିବ 15,000, ଆମେ 30,000 କରିକି ଦେବୁ, ଯଦି ଫାଇନ୍ ଲାଗିବ 30,000 କରିକି ଦେବୁ, ଆପଣ ରାଜି ତ? ସେଥିରେ ବି ସେ ରାଜି ହେଲେନି ଭାଇ, ବାଜାଜ କାର୍ଡ଼ ଦେବା ପାଇଁ ନାରାଜ। ସିଏ ବି ମନା କରିଦେଲେ। କେତେ ଜଣଙ୍କ ପାଖରୁ ଆମେ ଘୁରିଲୁ, ସିଏ ବି କେତେ ଜଣ ଆମକୁ ରିଜେକ୍ଟ କରିସାରିଲେ, ଆଉ ଦେବା ପାଇଁ କେହି ନାରାଜ। ତାପରେ ଯେତେବେଳେ ବାଜାଜ କାର୍ଡ଼ ଆମେ ପାଇଲୁନି, ତ ଆମେ ଗୋଟେ ଭାବିଲୁ କ'ଣ ବାଜାଜ କାର୍ଡ଼ରେ ଆଣିବା, ଚାଲ ଗୋଟେ କାମ କରିବା, EMIରେ ଆଣିବାନି, ପୁରା ନେଟ୍ କ୍ୟାସ୍ ଡାଉନ୍ ପେମେଣ୍ଟ ଦେଇକି ଆଣିବା। ଦେଇକି ସବୁ ପଇସା ସବୁ ଖର୍ଚ୍ଚ ଚାଲିଲା। ସାଙ୍ଗ ପାଖରୁ ଏଠିରୁ ସେଠିରୁ ଏଠିରୁ ଧାର ଫେର କରିକି ସବୁ କାହା ପାଖରୁ ସୁଧରେ ଆଣିଲୁ, କାହା ପାଖରେ ଏମିତି ସବୁ ମାନେ ତାଙ୍କ ପାଖରୁ ବି ମାନେ ପଇସା ନେଇକି ଆସିଲୁ ସାଙ୍ଗମାନଙ୍କ ପାଖରୁ ଆରେଞ୍ଜମେଣ୍ଟ କରିକି। ତ ସବୁ ଆରେଞ୍ଜମେଣ୍ଟ ସରିଗଲା। ତାପରେ ମନଟା ଟିକେ ଖୁସି ହେଲା ଯେ ସବୁ ପଇସା ଆରେଞ୍ଜମେଣ୍ଟ ସରିଗଲା, ତ ନିହାତି କ୍ୟାମେରାଟା ଆମର ଆସିବ। ତା ପାଇଁ ହଁ, ଆହୁରି କ୍ୟାମେରା ଆଣିବା ପାଇଁ ଆମର ଜଣେ ସାଙ୍ଗ ସିଏ ବାହାରୁ ଆସିଲେ, ସେ କିଛି ତାହାରି ନାଁରେ କ୍ୟାମେରା ବାହାରିବାର ଥିଲା ଆଣ୍ଡ ସିଏ ବାହାରୁ ଆସିଲା, ଆଉ ସିଏ ବି ପଇସା ଦେବ, ସେ ବି ପଇସା ଦେବ କହୁଥିଲା ଆଣ୍ଡ ସିଏ ବି ପଇସା ବି ଦେଇଛି ଆଣ୍ଡ ସବୁ କିଛି ଆମର ରେଡ଼ି ହେଇଗଲା। ହେଲେ କ'ଣ ହବ ଆଜ୍ଞା, ଆମ ଲାଇଫରେ ବର୍ତ୍ତମାନ ଖାଲି ଝଡ଼ ହିଁ ଝଡ଼ ଚାଲିଛି। ମାନେ କ'ଣ, ସବୁ ରେଡ଼ି ହେଇଗଲା, ମାତ୍ର 10 ନା 15 20,000 ଟଙ୍କା, 20,000 ଟଙ୍କା ସର୍ଟ ରହିଲା। ସବୁ ପ୍ରିପାରେସନ୍ ହେଇଗଲା, 20,000 ଟଙ୍କା ସର୍ଟ ରହିଲା। ତ ଆମେ ଭାବିଲୁ 20,000 ଟଙ୍କା କାହାକୁ ପୁଣି ମାଗିବୁ। ତ ସମସ୍ତଙ୍କୁ ମାଗିଲୁ, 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 କାହାରି ପାଖରେ ପଇସା ନାହିଁ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆରେଞ୍ଜ ହେଇପାରିଲା ନାହିଁ। ତ କାହାରି ପାଖରେ ପଇସା ଆରେଞ୍ଜ ହେଇପାରିଲାନି, କ'ଣ କରିବା? ଏତେ ଜୋର ଟେନସନ୍ ଲାଗିଲା, ବିଶ୍ୱାସ କରିବେନି। ଏଇ ଘୁରି ଘୁରି ବୋଧେ 10-15 ଦିନ ହେଇଯିବ, 10 ଦିନ ଆଡ଼େ ହେଇଯିବ, ଘୁରି ଘୁରି ବହୁତ ଟେନସନ୍ ଲାଗିଲା, ପୁରା ମୁଣ୍ଡରେ ପିତ୍ତ ଚଢ଼ିଗଲା ପୁରା। ଆମେ ପୁରା ଡିସିସନ୍ ନେଲୁ କି କ୍ୟାମେରା ପୁରା ବନ୍ଦ, କ୍ୟାମେରା ଆଣିବା ଦରକାର ନାହିଁ। ସେଇ ମୋବାଇଲରେ ଆମର କାମ ଚଳୁଥିଲୁ, ସେଇ ମୋବାଇଲରେ ହିଁ କାମ ଚଳେଇବୁ, ଆମର ଦରକାର ନାହିଁ। ଆମର ଫ୍ୟାମିଲି ମାନେ ସେଇ ମୋବାଇଲରେ ଦେଖିବା ପାଇଁ ହିଁ ଭଲ ପାଆନ୍ତି, କାରଣ ଠିକ୍ ରହିବା ଦରକାର ସେଇଟା, ମାନେ ଆଉ ଏଟା ନୁହଁ, ମାନେ କଣ୍ଟେଣ୍ଟ ଠିକ୍ ରହିବା ଦରକାର। ତ ସେଇଥିପାଇଁ ଆଉ ଆମେ ପ୍ଲାନିଂ କଲୁ ପୁଣି ମୋବାଇଲରେ ଆମେ ଧାସୁ ଭଳିଆ ଆରମ୍ଭ କରିବୁ। ଆଣ୍ଡ ଗାଇଜ୍, ବଡ଼ କଥା, ଆପଣମାନଙ୍କର ଟିକେ ସହଜ ଆଉ ସପୋର୍ଟ ନହେଲେ ଆମେ ଯାଇପାରିବୁନି। ତ ଆପଣମାନେ, ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, କ'ଣ ରାଜୁ ବିଜୁକୁ ଯେତିକି ଭଲ ପାଇବା ଦେଇଛନ୍ତି ସେତିକି ମୁଁ ଚାହୁଁଛି ମୋତେ ବି ଟିକେ ସେତେ ଭଲ ପାଇବା ନଦେଲେ ବି, ସେ ଧର 10% ପାଉଛି, ମୋତେ 5% ଭଲ ପାଇବା ଦିଅନ୍ତୁ ପ୍ଲିଜ୍। ଆପଣମାନଙ୍କର ସହଜ ବିନା ମୁଁ କିଛି କରିପାରିବିନି। ଆଣ୍ଡ ଜାଣିଛନ୍ତି କେତେ ଷ୍ଟ୍ରଗଲ୍ରେ ବର୍ତ୍ତମାନ ଏଇ ଲେବୁଲକୁ ଆସିଛି। ଆଣ୍ଡ ଆହୁରି ମେନ୍ କଥା ହେଉଛି କେତେ, ଆହୁରି ଗୋଟେ ବଡ଼ କଥା ଅଛି ଯାହାଫଳରେ କି ମୁଁ କଣ୍ଟେଣ୍ଟ ଦେଇପାରୁନି ଡେଲି ଡେଲି, କହିଦେଉଛି। ତେଣୁ ଆପଣମାନଙ୍କର ନିହାତି ସହଯୋଗ ନହେଲେ ଆମେ କିଛି କରିପାରିବୁନି। ତ ପ୍ଲିଜ୍ ଆପଣ ଟିକେ ମାନେ ଟିକେ ଟିକେ ସହଯୋଗ କରନ୍ତୁ। ଇଏ ଗଲା କ୍ୟାମେରା ଧନ୍ଦାର କଥା। ତାପରେ ଆଉ ଗୋଟେ ଆମର ପର୍ସନାଲ୍ ଧନ୍ଦା ଅଛି, କ'ଣ ନା ଆପଣମାନେ ତ ନିହାତି ଜାଣିଥିବେ ରାଜୁର 10K celebration କେଉଁଠି ହେଇଥିଲା। ସେଇଟା ହେଉଛି ଆମର ହେଉଛି ଦୋକାନରେ ହେଇଥିଲା।
ଆମ ଦୋକାନରେ 10K celebration ହେଇଥିଲା। ସେ ଆମ ଦୋକାନଟା ପୁଣି କେଉଁଠି ଅଛି ନା 99 ଟଙ୍କା ମଲ୍। 99 ଟଙ୍କା ମଲ୍ ମାନେ 99 ସପ୍, ତା ଫ୍ରଣ୍ଟରେ ଯେଉଁ ଫାଷ୍ଟଫୁଡ଼୍ ଦୋକାନଟା, ସେଇଟା ହେଉଛି ଆମର। ତ ସେଇଠି ହେଉଛି ରାଜୁର ସେଲିବ୍ରେସନ୍ ହେଇଥିଲା। ମୋର କହିବା କଥା ଏହିକି ଯେ ମୁଁ ଶ୍ରୀ ରାଜେନ୍ଦ୍ର ମାଝୀ, ଆପଣମାନଙ୍କର ରାଜ। ତ ଆକ୍ଚୁଆଲି କଥା ହେଉଛି, ସେ ଯେଉଁ ଦୋକାନଟା ହେଇଛି ଆମର, ତ ବାବାଙ୍କୁ ସେ ଲାଇନ୍ ଗୋଟେ ଧରେଇଦେଲି ବାବାଙ୍କୁ। ତ ସେଇ ଦୋକାନଟା ଠିକ୍ ସେ ତାକୁ ମାନେ ସବୁ ଜିନିଷ ସେପାରେଟ୍ କରିବା ପାଇଁ, ସବୁ ଜିନିଷ ସଜବାଜ କରିବା ପାଇଁ, ମାନେ ପୁରା ଡେକୋରେସନ୍ କରିବା ପାଇଁ ଗଲେ ସେ ଜିନିଷ, ମାନେ ଦୋକାନରେ ଯେତେ ସବୁ ଜିନିଷ, ତ ଟାଇମ୍ ତ ଲାଗିବ ନା। ତ ସବୁ ଜିନିଷ ସେ ଦୋକାନ ବି ସବୁ ଇଏ କରାହେଲା। ତ ବର୍ତ୍ତମାନ ଏବେ ଠିକ୍ଠାକ୍ ଚାଲିଛି, ଦୋକାନ ଏବେ ଠିକ୍ଠାକ୍ ଚାଲିଛି। ତ ସେଇଥିପାଇଁ ଟିକେ ମୁଁ ଟାଇମ୍ ଦେଇପାରୁନଥିଲି, କାରଣ ଦୋକାନଟା ଅଛି ଆଣ୍ଡ ସେଠି ବି ଟିକେ ବାବାଙ୍କୁ ଯାଇକି ହେଲ୍ପ କରୁଥିଲି, ତ ଠିକ୍ ସେ କଣ୍ଟେଣ୍ଟ ଦେଇପାରିନଥିଲି। ଆଣ୍ଡ ତାପରେ ବି ପୁଣି ଆମର ଚାଷ କାମ ଲାଗିଛି। ଚାଷ କାମରେ ପୁଣି ବାବା ଗଲେ ବିଲ ରୁଆ ରୁଇ କରିବା ପାଇଁ, କାରଣ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମ ଓଡ଼ିଶାରେ ଏ ସାଇଡ଼୍ରେ ବେଶୀ ବିଶେଷ କରିବା ପାଇଁ ଗଲେ ଚାଷ କାମ ହିଁ ଫେମସ୍, ମାନେ ଧାନ ଚାଷ। ତ ଧାନ ଚାଷ କଲେ ହିଁ ଖାଇବୁ, ବଞ୍ଚିବୁ। ତ ସେଇଥିପାଇଁ ଚାଷ କାମ ଆରମ୍ଭ ହେଇଗଲା। ବାବା କହିଲେ, ତୁ ଦୋକାନରେ ଟିକେ ମ୍ୟାନେଜ୍ କର 5-6 ଦିନ, ମୁଁ ଟିକେ ଯାଉଛି ରୁଆ ରୁଇ କରିବା ପାଇଁ। ଆଣ୍ଡ ମୁଁ ରହିଗଲି ଦୋକାନରେ ଆଣ୍ଡ ବାବା ଆମର ପଳେଇଲେ ବିଲକୁ। ତାପରେ ମୁଁ ତ ପୁରା ବାମ୍ଫ ନେଉଛି ଆଉ କଣ୍ଟେଣ୍ଟ ଦେଇପାରୁନି, ସେଥିରେ ଟିକେ ପ୍ରୋବ୍ଲେମ୍। ତାପରେ ସେଥିରୁ ସେ ପ୍ରୋବ୍ଲେମ୍ ବର୍ତ୍ତମାନ ବାହାରି ଆସିଲି। ଆଜିକାର ବ୍ଲଗ୍ ପଡ଼ିଲା, ଏମିତିକି କଣ୍ଟିନ୍ୟୁ ବ୍ଲଗ୍ ପଡ଼ିବ, ମୁଁ ପ୍ଲାନିଂ କରିଛି। ଆଣ୍ଡ ଆଜି ଟିକେ ମୋ ଜେଜେମା ଯେହେତୁ ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଆସିଲେ, ତେଣୁ ସେ ବେଶୀ କିଛି କହିପାରିବେନି, କାରଣ ତାଙ୍କୁ ବହୁତ ଲାଜ ଲାଗୁଛି। ମୋ ଜେଜେମା ଏମିତି ହେଉଛନ୍ତି। ତ ଜେଜେମା ଆଜି ଫାର୍ଷ୍ଟ ଟାଇମ୍ ଆଜି କିଛି କହିପାରିବେନି। ଚାଲନ୍ତୁ, ତାଙ୍କୁ ଆଜି ବେଶୀ କିଛି ପଚାରିବାନି। ଆଉ ତାଙ୍କର ହଜବେଣ୍ଡ କେମିତି ମରିଛନ୍ତି, ସେଇଟା ଗୋଟେ ଟପ୍ ହିଣ୍ଟସରେ ରହିବ। ମୁଁ ନିହାତି ଆଉ କେବେ ରିଭିଲ୍ କରିବି, ଆଉ କେବେ ମାନେ ନେକ୍ସଟ ଭିଡ଼ିଓରେ ମୁଁ ରିଭିଲ୍ କରିବି ଜେଜେମାଙ୍କୁ କହିକି। ତ ଜେଜେମା ଟିକେ ଲାଜ କରୁଛନ୍ତି, ତ ସେଇଥିପାଇଁ ଆଉ ଜେଜେମା ଆଜି କିଛି କହିବେନି। ତ ନେକ୍ସଟ ଭିଡ଼ିଓରେ ତାଙ୍କୁ ନିହାତି ଆସ୍ତେ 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 ସବୁ ରିଭିଲ୍ ହେବ। ପ୍ଲିଜ୍ ଭିଡ଼ିଓ ସମସ୍ତଙ୍କୁ ଟିକେ ସେୟାର କରନ୍ତୁ, ସେୟାର କରିବା ଦ୍ୱାରା ଟିକେ ହେବ ଭାଇ ମୋର। ଆପଣମାନେ ତ ଜାଣିଲେ ଏଇଭଳି ପ୍ରୋବ୍ଲେମରେ ମୁଁ ଚାଲୁଛି। ତ ପ୍ରୋବ୍ଲେମକୁ ଫେସ୍ କରିକି ଭଗବାନ ଚାହାନ୍ତି, ମାନେ ଗୋଟେ ନିରୀହ ଲୋକକୁ ଏତେ ଭଗବାନ ପରୀକ୍ଷା କରନ୍ତି, ତାକୁ ବିପଦ ଦେବା, ବିପଦ ଦେବା, ବିପଦ ଦେବା, ଏତେ ବିପଦ ଦେବା, ସେ ବିପଦରୁ ଓହରିକି ଯାଇପାରୁଛି କି ନାହିଁ। ଯଦି ଓହରିକି ଚାଲିଗଲା, ଆଗକୁ ମାଡ଼ି ଚାଲିଗଲା, ତାହେଲେ ମାଡ଼ି ଚାଲ, ତାହେଲେ ତା ଭାଗ୍ୟର ଡୋରଟା ଫିଟିଗଲା। ତ ଭଗବାନ ସେଇଟା ଟେଷ୍ଟ କରୁଛନ୍ତି, ମୁଁ ଜାଣିଛି। ତ ସେଇଥିପାଇଁ ମୁଁ ଯେତେ କଷ୍ଟ ହଉ, ଯାହା ହଉ, ଆପଣଙ୍କ ପାଇଁ ନିହାତି କଣ୍ଟେଣ୍ଟ ମୁଁ କରିଦେବି। ରାଜୁ ବିଜୁ ଭଳିଆ ଟ୍ରାଏ କରିବି ଡେଲି କଣ୍ଟେଣ୍ଟ ଆଣିବା ପାଇଁ। ଆଣ୍ଡ ଗାଇସ୍, ଆମର ରାଜୁକୁ ଯେମିତି ସହଯୋଗ କରୁଛନ୍ତି, ଯେତିକି ଆପଣମାନେ ଭଲ ଭାବେ ଦେଉଛନ୍ତି, ପ୍ଲିଜ୍ ମୋତେ ସେତିକି ଭଲ ଭାବେ ଦିଅନ୍ତୁ। ଆଣ୍ଡ ଆପଣମାନେ ନିହାତି ପ୍ଲିଜ୍ କମେଣ୍ଟ କରନ୍ତୁ ଯେ ଭାଇ, ଆମର ଏଇଭଳିଆ କଣ୍ଟେଣ୍ଟ ଦରକାର। ଆଣ୍ଡ ହଁ, ମୁଁ ଜାଣିଛି ଆପଣମାନଙ୍କର ଗୋଟେ କଣ୍ଟେଣ୍ଟ, ମାନେ ଆପଣମାନଙ୍କ ମନରେ ଗୋଟେ କଥା ରହୁଛି ଯେ ଭାଇ, ଏଇ ଜିନିଷଟା ଆଣ, ଦେଲେ ଆପଣଙ୍କର କଣ୍ଟେଣ୍ଟଟା ଭଲ ହେବ। ମାନେ ଏମିତି ଗୋଟେ ଜିନିଷ ଆଣ ରାଜୁ ବିଜୁ ଭଳିଆ, ଯାହାକି ଆପଣଙ୍କର ଚ୍ୟାନେଲଟା ହୁ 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 ବଢ଼ିବ। ତ ନିହାତି ମୁଁ ଜାଣିପାରୁଥିବି ଆପଣ ମାନେ ଆମର ଆର୍ସି ବାବୁ ଆଉ ଆର୍ ବି ବାବୁ, ମାନେ ଦୁଇ ଭାଇ ନିହାତି କମେଣ୍ଟସ୍ କରିବେ। ଏଇ ଯେଉଁ କହିଲି ମୁଁ, ଯେଉଁ କ'ଣ ଜିନିଷଟା ଆଣିଲେ ଆମର ଚ୍ୟାନେଲ୍ ହୁ ହୁ ବଢ଼ିବ, ନିହାତି କମେଣ୍ଟସ୍ କରିକି ଜଣେଇବେ ଦୁଇ ଭାଇ। ଆପଣଙ୍କ ପାଇଁ ରହିଲା ଆର୍ସି ଆଉ ଆର୍ ବି। ଆଣ୍ଡ ଆପଣମାନେ ବି ନିହାତି କମେଣ୍ଟ କରିବେ, ମାଇ ଡିୟର୍ ଫ୍ୟାମିଲି, ଆପଣମାନେ ନିହାତି କମେଣ୍ଟ କରିବେ ଏ ଜିନିଷଟା କ'ଣ। ନିହାତି ଗୋଟେ ଗୋଟେ କମେଣ୍ଟସ୍ କରନ୍ତି ହେଲା। ଆପଣଙ୍କ କମେଣ୍ଟକୁ ମୁଁ ୱେଟ୍ କରିକି ରହିଲି। ତ ଆପଣମାନେ ତ ନିହାତି ଶୁଣିଲେ, ଲାଇଫ୍ରେ ଏଇଭଳି ଏଇଭଳି ଷ୍ଟ୍ରଗଲ୍। ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ, ପ୍ଲିଜ୍ ଟିକେ ସହଯୋଗ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ଭିଡ଼ିଓକୁ ଦି ଏଣ୍ଡ କରିବା। ଆପଣମାନଙ୍କର ଭଲ ପାଇବା ସହ ଆଣ୍ଡ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିଲେ, please do subscribe this my channel and please comment, like, share ସବୁ କରିଦେବେ। ଆଣ୍ଡ ପ୍ଲିଜ୍ my channel subscribe କରିଦିଅନ୍ତୁ। ଟାଟା, ଭିଡ଼ିଓ ୱାଇଣ୍ଡ ଅପ୍ କରିବା। ଜୟ ଜଗନ୍ନାଥ।